ଜଗତସିଂହପୁର ସହର ଉପକଣ୍ଠ ତରିକୁନ୍ଦ ବେହରାମପୁରରେ ପୋଲିସ ହାତରେ ଲାଗିଛି ଦେଶୀ ପିସ୍ତଲ ସହିତ ବିପୁଳ ପରିମାଣର ମାରଣାସ୍ତ୍ର। ଚଢ଼ାଉ ବେଳେ ବି ପୋଲିସକୁ ଆକ୍ରମଣ କରାଯାଇଛି। ଏଥିରେ ଜଣେ ମହିଳା କନଷ୍ଟେବଳ ଆହତ ହୋଇଛନ୍ତି। ସେଠାରେ ସନ୍ଦିଗ୍ଧ ବାଂଲାଦେଶୀମାନେ ଆଡ୍ଡା ଜମାଇଥିବା ଖବର ପାଇ ପୋଲିସ ଟିମ୍ ରବିବାର ସନ୍ଧ୍ୟାରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ ପୋଲିସକୁ ଆକ୍ରମଣ କରି ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଫେରାର ହୋଇଯାଇଥିଲା। ତଥାପି ପୋଲିସ ଦୁଇ ଜଣ ସନ୍ଦିଗ୍ଧ ବାଂଲାଦେଶୀ ମହିଳାଙ୍କୁ କାବୁ କରିଥିବା ଜଗତସିଂହପୁର ଏସ୍ଡିପିଓ ଆଜିଙ୍କ୍ୟ ବାବୁରାଓ ମାଣେ ସୂଚନା ଦେଇଛନ୍ତି। ପୋଲିସ ଉପରୋକ୍ତ ଦୁଇ ମହିଳାଙ୍କ ସମେତ ଆଉ ଜଣେ ଯୁବକଙ୍କୁ ହେଫାଜତକୁ ନେଇଛି। ଦୁଇ ମହିଳା ମୁଖ୍ୟ ଅଭିଯୁକ୍ତ ସିକନ୍ଦରଙ୍କ ଭଉଣୀ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଭାଇ ବୋଲି କୁହାଯାଉଛି। ଏପଟେ ସିକନ୍ଦରଙ୍କର ଆଉ ଜଣେ ଭଉଣୀ ଉଭାନ ହୋଇଯାଇଥିବା ଆଲୋଚନା ପରିଧିକୁ ଆସିଛି। ବେହରାମପୁରରେ ଥିବା 9 ବାଇ 10 ବଖରା ଘରେ ଏକକାଳୀନ ପୋଲିସ ଟିମ୍ ଚଢ଼ାଉ କରିଥିଲେ। ସେତେବେଳେ ସବୁ ଘର ତାଲା ପଡ଼ିଥିଲା। ତାଲା ଭାଙ୍ଗି ତନଖି ପରେ ଘର ଭିତରୁ ବନ୍ଧୁକ, କଟୁରୀ, ଶାବଳ, ଫାର୍ସା, ଖଣ୍ଡା, ଦା ଆଦି ମିଳିଥିଲା। ଏଣେ କିନ୍ତୁ ଉକ୍ତ ଘରଗୁଡ଼ିକ ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ଅର୍ଥାତ୍ ପୋଲିସ ଚଢ଼ାଉର ସୁରାଗ ପାଇ ଅନେକ ବାଂଲାଦେଶୀ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ଏପଟେ ଚଢ଼ାଉ ହୋଇଥିବା ଏକ ପ୍ରକୋଷ୍ଠରେ ଜଣେ ଯୁବକଙ୍କ ସନ୍ଧାନ ମିଳିଥିଲା। ସମ୍ପୃକ୍ତ ଯୁବକ କୋଲକାତା ମୁର୍ଶିଦାବାଦର ବାସିନ୍ଦା ଏବଂ ସେଣ୍ଟ୍ରିଂ ବ୍ୟବସାୟ କରୁଥିବା କଥା ଗଣମାଧ୍ୟମକୁ କହିଥିଲେ। ନାଜିର ଖାନ ନାମକ ଯୁବକଙ୍କ ସହାୟତାରେ ସେଠାରେ ଘର ଭଡ଼ା ପାଇଥିବା ଜଣାଇଥିଲେ। ଗତ 10 ତାରିଖରେ ସେ ପତ୍ନୀଙ୍କ ସହ ଏଠାକୁ ଆସିଥିଲେ। କିଛି ବର୍ଷ ହେବ ସେ ଓଡ଼ିଶାକୁ ଆସି ସେଣ୍ଟ୍ରିଂ କାମ କରୁଥିଲେ। ପୂର୍ବରୁ ବି ଜଗତସିଂହପୁର କଲେଜ ଛକ, କାଳିଆବୋରା, ସିପି ଛକ ଆଦିରେ ଘରର ସେଣ୍ଟ୍ରିଂ କାମ କରିଥିଲେ। ରବିବାର ମଧ୍ୟ ଜୟପୁର କାମ କରିବାକୁ ଯାଇଥିଲେ। ଏଠାରେ ଘର ଭଡ଼ା ନେବା ପୂର୍ବରୁ ସମସ୍ତ ଆନୁଷଙ୍ଗିକ କାଗଜପତ୍ର ମୋବାଇଲ ଫୋନରେ ଘର ମାଲିକଙ୍କ ନିକଟକୁ ପଠାଇଥିଲେ। ଅଗ୍ରିମ ଆକାରରେ କିଛି ଟଙ୍କା ବି ଦେଇଥିବା କହିଥିଲେ। ଅନ୍ୟପଟେ ଦେଖିଲେ ଉକ୍ତ 9 ବାଇ 10 ବଖରା ଘର ସରକାରୀ ଜାଗାରେ ବେଆଇନ ଭାବରେ ନିର୍ମାଣ ହୋଇଥିବା କୁହାଯାଉଛି। ଚଢ଼ାଉ ବେଳେ ସେହି ଘରର ଏକ ପ୍ରକୋଷ୍ଠରେ ଆଉ ଏକ ପରିବାର ରହୁଥିବାର ବି ଜଣାପଡ଼ିଛି। ଜଗତସିଂହପୁରରୁ ସୁଧାକର ଜେନାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।